ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଏସ୍ଓ ରେଜଲ୍ଟକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ମାନେ ହାଇକୋର୍ଟରେ ହିୟରିଂ ଥିଲା, ପିଲାମାନେ କେସ୍ କରିଥିଲେ, ଯେଉଁମାନେ ଦୁଃଖିତ ଥିଲେ। ତ ଆପଣମାନେ ଦେଖୁଛନ୍ତି, ହାଇକୋର୍ଟର ଯେଉଁ ଭର୍ଡିକ୍ଟ ଆସିଛି, ସେଥିରେ କିଛି କିଛି ପଏଣ୍ଟ ଏଠି ନ୍ୟୁଜ୍ ଚ୍ୟାନେଲରେ ଶୋ କରୁଥିଲା। ତ ଆପଣମାନେ ଯେମିତି ଦେଖୁଛନ୍ତି, ନୂଆ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଓପିଏସ୍ସିକୁ। ତା ସହିତ ଓପିଏସ୍ସି ଉପରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ ଏବଂ ଆପଣଙ୍କର ଯେଉଁ ଏଏସ୍ଓ ପରୀକ୍ଷା ମାମଲା ଯେଉଁ ଶୁଣାଣି ସଂରକ୍ଷିତ ମଧ୍ୟ କରିଛନ୍ତି। ଏବଂ ଏଥିରେ ଆପଣ କୁହାଯାଇଛି, 2016 ପଲିସି ଅନୁସାରେ ଯେଉଁ ରେଜଲ୍ଟ ପ୍ରକାଶ ପାଇଥିଲା, ସେଇ ଅନୁସାରେ ରେଜଲ୍ଟ ଏଇ 2022ର ରେଜଲ୍ଟ ପ୍ରକାଶ କରିବା ପାଇଁ କହିଛନ୍ତି। ଏବଂ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ମାର୍କ ଯେମିତି ସମସ୍ତେ ଦେଖିପାରିବେ। ମଝିରେ ଯେଉଁ ସେମାନେ ନୋଟିଫିକେସନ ବାହାର କରି, ନୋଟିସ୍ ବାହାର କରି କହିଥିଲେ ଯେ କେହି କାହାର ରେଜଲ୍ଟ ଦେଖିପାରିବେନି, କେବଳ ଇଣ୍ଡିଭିଜୁଆଲ ନିଜର ରେଜଲ୍ଟ ଚେକ୍ କରିପାରିବ। ଯେମିତି ସାର୍ବଜନୀନ ହେଇଥିଲା 2016ରେ, ସେମିତି ସମସ୍ତେ ସମସ୍ତଙ୍କର ମାର୍କ ଦେଖିପାରିବେ, କିଏ କେତେ ମାର୍କ ରଖିଛି। ନେମ୍, ରୋଲ୍ ନମ୍ବର ସହିତ ମାର୍କ ମଧ୍ୟ ପବ୍ଲିଶ କରାଯିବ ପବ୍ଲିକମାନଙ୍କ ପାଇଁ, ଯେଉଁଟାକି ହାଇକୋର୍ଟ ତାଙ୍କର ଭର୍ଡିକ୍ଟରେ କହିଛନ୍ତି। ତାପରେ ଦେଖନ୍ତୁ କ'ଣ କୁହାଯାଇଛି ନା, କଟ୍ ମାର୍କ ସହିତ ବ୍ୟକ୍ତିଗତ ମାର୍କ ପ୍ରକାଶ କରିବାକୁ ମଧ୍ୟ କୋର୍ଟ କହିଲେ। କଟ୍ ମାର୍କ ପ୍ରକାଶ କରିବେ ସିଲେକ୍ସନ ପୂର୍ବରୁ, ତା ସହିତ ସିଲେକ୍ସନ ପରେ ଏବଂ ବ୍ୟକ୍ତିଗତ ମାର୍କ ମଧ୍ୟ ପ୍ରକାଶ କରିବା ପାଇଁ କୋର୍ଟ କହିଛନ୍ତି। ତା ସହିତ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ମାର୍କ ଯେମିତି ସମସ୍ତେ ଦେଖିପାରିବେ, ଠିକ୍ ଅଛି। ତ ଏମିତି ନାହିଁ ମୋର ମାର୍କ ବାହାରିଛି, ମୁଁ କେବଳ ଦେଖିପାରିବି, ଯେମିତି କୁହାଯାଇଥିଲା ଆଗରୁ, ସେମିତି ହେବନି। ସମସ୍ତ ମାର୍କ ସମସ୍ତେ ଦେଖିପାରିବେ, ମାର୍କ ମେନସନ୍ ହେଇକି ଆସିବ। ସୋ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଏଠି ଶେଷ ହେଲା ବୋଲି ଭାବନ୍ତୁନି। ବର୍ତ୍ତମାନ ହାଇକୋର୍ଟ ତାର ରାୟ ସଂରକ୍ଷିତ କରିଦେଇଛି ଏବଂ ଯାହା ଖବର ମିଳିଛି, ଏ ଅନୁସାରେ ନ୍ୟୁଜ୍ ବର୍ତ୍ତମାନ ପବ୍ଲିଶ ହେଇଛି। ଏବଂ ଯେଉଁ 1104 ପିଲା ସିଲେକ୍ଟ ହେଇଥିଲେ, ବର୍ତ୍ତମାନ ଯଦି ଓପିଏସ୍ସି ସେଇଭଳି ମାନେ ତାର ଯେଉଁ ଆଗରୁ ଯେଉଁ ପଲିସିରେ ସିଲେକ୍ସନ୍ କରିଥିଲା ସେମିତି କରେ, ତ ସେ 1104 ପିଲା ଯେଉଁ ଅଛନ୍ତି, ସେମାନେ ବର୍ତ୍ତମାନ କେସ୍ କରିବେ। ତ ବର୍ତ୍ତମାନ ବହୁତ କିଛି କନଫ୍ଲିକ୍ଟ ଆସିବାକୁ ଯାଉଅଛି। ତ ଆପଣମାନେ ରେଡ଼ି ହେଇକି ରୁହନ୍ତୁ, ଯେଉଁମାନେ ଭାବୁଛନ୍ତି ସିଲେକ୍ସନ୍ ହେବ ବୋଲି। ତ ବହୁତ କିଛି ହେବାର ଅଛି, ତ ଅପେକ୍ଷା କରନ୍ତୁ। ଆଶା କରୁଛି ସମସ୍ତଙ୍କ ପାଇଁ ଭଲ ରହିବ ଏବଂ ଠିକ୍ ଯେଉଁଟା ଠିକ୍ ମାର୍ଗ ରହିବ, ସେଇଟା ଓପିଏସ୍ସି ଫଲୋ କରିବ। ତେବେ ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଅପଡେଟ୍ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସ videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching. Best of luck for your upcoming competitive exams. Take care of yourself and your parents.